ଦୀର୍ଘ 9 ମାସ ଧରି ଯାହାକୁ ଅପେକ୍ଷା କରି ରହିଥିଲେ ସମସ୍ତେ, ତାର ଅନ୍ତ ଘଟିଛି। ମହାକାଶରୁ ଫେରିଛନ୍ତି ସୁନିତା ୱିଲିୟମ୍ସ। ଫ୍ଲୋରିଡାରେ ସ୍ପେସ୍ଏକ୍ସ ଡ୍ରାଗନର ସଫଳ ଲ୍ୟାଣ୍ଡିଂ ସହିତ ପୃଥିବୀକୁ ଫେରିଛନ୍ତି ଚାରି ମହାକାଶଚାରୀ। ବୁଧବାର ଭାରତୀୟ ସମୟ ଭୋର 3ଟା 27ରେ ସଫଳ ଲ୍ୟାଣ୍ଡିଂ କରିଥିଲା ଡ୍ରାଗନ କ୍ୟାପସୁଲ। ମହାକାଶ ଛାଡ଼ି ପୃଥିବୀରେ ପହଞ୍ଚିଥିଲେ ଚାରି ମହାକାଶଚାରୀ, ଯେଉଁଥିରେ ରହିଥିଲେ ସୁନିତା ୱିଲିୟମ୍ସ। ସମସ୍ତଙ୍କ ପାଇଁ ଦୃଶ୍ୟ ଥିଲା ଆଶ୍ୱସ୍ତିକର, ଆନନ୍ଦଦାୟକ। ଆଇଏସ୍ଏସ୍ରେ ଫସି ରହିଥିବା ସୁନିତାଙ୍କୁ ନେଇ ଯେଉଁ ଆଶା ଆଶଙ୍କା ଲାଗି ରହିଥିଲା, ତାର ଅନ୍ତ ହୋଇଯାଇଥିଲା। ମାତ୍ର 8 ଦିନ ପାଇଁ ଯାଇଥିବା ସୁନିତା 9 ମାସ କାଳ ମହାକାଶରେ ରହିବା ପାଇଁ ବାଧ୍ୟ ହୋଇଥିଲେ। ଏବେ ତାଙ୍କ ପ୍ରତ୍ୟାବର୍ତ୍ତନ ପରେ ସବୁ ମହଲରେ ଖୁସି, ସବୁଠି ସେଲିବ୍ରେସନ। ସ୍ପେସ୍ଏକ୍ସ ଡ୍ରାଗନ କ୍ୟାପସୁଲରେ ମଙ୍ଗଳବାର ମହାକାଶରୁ ଯାତ୍ରା ଆରମ୍ଭ କରିଥିଲେ ସୁନିତା। ଘଣ୍ଟା ପ୍ରତି 28,000 କିଲୋମିଟର ବେଗରେ ପୃଥିବୀ ଅଭିମୁଖେ ଯାତ୍ରା କରିଥିଲା ଡ୍ରାଗନ। ପୃଥିବୀ ବାୟୁମଣ୍ଡଳରେ ପ୍ରବେଶ ସମୟରେ ସ୍ପେସ୍ଏକ୍ସ ଡ୍ରାଗନ ପାଲଟିଥିଲା ନିଆଁ ପିଣ୍ଡୁଳା। ଡ୍ରାଗନର ବାହ୍ୟ ତାପମାତ୍ରା 2000 ଡିଗ୍ରୀ ସେଲସିୟସକୁ ଛୁଇଁଥିଲା। ତାପମାତ୍ରାକୁ ବରଦାସ୍ତ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଦୁଇରୁ ତିନି ଥର ପୃଥିବୀକୁ ଚକ୍କର ଲଗାଇବା ପରେ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିଥିଲା ଡ୍ରାଗନ। ଏହି ସମୟରେ ନାସା ସହିତ ମହାକାଶଚାରୀଙ୍କ ସମସ୍ତ ସମ୍ପର୍କ ତୁଟି ଯାଇଥିଲା। ବ୍ଲାକ୍ଆଉଟ୍ ଫେଜ୍ ଦେଇ ଗତି କରିଥିଲା ସଟଲ। ଅତ୍ୟନ୍ତ ଜଟିଳ ସମୟ ଦେଇ ଡ୍ରାଗନ ଗତି କରିବା ସହିତ ଫ୍ଲୋରିଡା ଉପକୂଳ ସମୁଦ୍ରରେ ଭୋର ପାଖାପାଖି 3ଟା 27 ମିନିଟ୍ରେ ଲ୍ୟାଣ୍ଡିଂ କରିଥିଲା। ମହାକାଶରୁ ଫେରି ଇତିହାସ ରଚିଛନ୍ତି ସୁନିତା ୱିଲିୟମ୍ସ। ହେଲେ ତାଙ୍କ ପାଇଁ ସରିନି ଚ୍ୟାଲେଞ୍ଜ। ଡ୍ରାଗନ କ୍ୟାପସୁଲରୁ ବାହାରିବା ପରେ ଆଇସୋଲେସନକୁ ଯାଇଛନ୍ତି ସୁନିତା, ଯେଉଁଠି ଏବେ ସେ କ୍ୱାରେଣ୍ଟାଇନ୍ରେ ରହିବେ। 45 ଦିନ ଅବଜରଭେସନରେ ରହିବେ। ଏହି ସମୟ ମଧ୍ୟରେ ସୁନିତାଙ୍କ ସ୍ୱାସ୍ଥ୍ୟାବସ୍ଥାର ଯାଞ୍ଚ ହେବ। ମହାକାଶରୁ ଫେରିବା ପରେ ଆସିଥାଏ ଅନେକ ଅସୁବିଧା। ମାସ ମାସ ଧରି ଜିରୋ ଗ୍ରାଭିଟିରେ ରହିଥିବାରୁ ଏବେ ତାଙ୍କ ପାଇଁ ସିଧା ଚାଲିବା, ଦୈନନ୍ଦିନ କାମ କରିବା ଅତ୍ୟନ୍ତ କଷ୍ଟକର। ଏଥିପାଇଁ ସମ୍ପୂର୍ଣ୍ଣ ଫିଟ୍ ହେବା ପାଇଁ ଏବେ ପୁଣି ସୁନିତା କରିବେ ବଡ଼ ସଂଘର୍ଷ। ବିଶେଷଜ୍ଞଙ୍କ ମତରେ ମହାକାଶରୁ ପୃଥିବୀକୁ ଫେରିଥିବା ସୁନିତାଙ୍କୁ ଅନେକ ଶାରୀରିକ ସମସ୍ୟାର ସାମ୍ନା କରିବା ପାଇଁ ପଡ଼ିପାରେ। ଦୀର୍ଘଦିନ ଜିରୋ ଗ୍ରାଭିଟିରେ ରହିଥିବାରୁ ତାଙ୍କ ଶରୀରରେ ଅନେକ ପରିବର୍ତ୍ତନ ଆସିଥାଏ, ଯେମିତି ମାଂସପେଶୀ ଦୁର୍ବଳ ହେବା, ଏହାର ସହନଶୀଳ କ୍ଷମତା, ତାଙ୍କର ଷ୍ଟାମିନା, ବାଲାନ୍ସ କରିବାର କ୍ଷମତା, ହାଡ଼ ଦୁର୍ବଳ ହେବା ସହିତ ସ୍ନାୟୁ ଜଡ଼ିତ ସମସ୍ୟାର ସାମ୍ନା କରିବା ପାଇଁ ପଡ଼ିଥାଏ। ତାଙ୍କର ଓଜନକୁ ନେଇ ସମସ୍ୟା ସହିତ ଉଚ୍ଚତା ମଧ୍ୟ ଟିକିଏ ବଢ଼ିଯାଇପାରେ। ସେହିଭଳି ହାଡ଼କୁ ମଜବୁତ ହେବା ପାଇଁ ସମୟ ଲାଗିପାରେ। ତେବେ ମହାକାଶଚାରୀ ଏହି ସମସ୍ୟାରୁ କେମିତି ଶୀଘ୍ର ମୁକୁଳି ପାରିବେ, ସେଥିପାଇଁ ଏକ ବିଶେଷଜ୍ଞ ଟିମ୍ ସ୍ୱତନ୍ତ୍ର ଧ୍ୟାନ ଦେଇଥାଏ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ଦାବି କଲେ ନବ ଦାସଙ୍କ ପରିବାର। ନବ ଦାସ ହତ୍ୟାର 2 ବର୍ଷ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ବିଧିବଦ୍ଧ ଭାବରେ ଲିଖିତ ଭାବରେ ଦାବି ଜଣାଇଛନ୍ତି ନବ ଦାସଙ୍କ ପତ୍ନୀ ମିନତୀ ଦାସ, ପୁଅ ବିଶାଳ ଦାସ ଏବଂ ଝିଅ ଦୀପାଳି ଦାସ। ବୁଧବାର ସନ୍ଧ୍ୟାରେ ଭୁବନେଶ୍ୱର ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ନବଙ୍କ ପରିବାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ପାଖାପାଖି ଦେଢ଼ ଘଣ୍ଟା ଧରି ଆଲୋଚନା ହୋଇଥିଲା। ଏହି ସାକ୍ଷାତ ବେଳେ ହତ୍ୟାକାଣ୍ଡର ତଦନ୍ତ ପ୍ରକ୍ରିୟା ଉପରେ ହୋଇଥିଲା ଆଲୋଚନା। ଦୀପାଳି କହିଛନ୍ତି, ମୋ ବାପାଙ୍କ ମୃତ୍ୟୁର ତଦନ୍ତ ଅନୁରୋଧକୁ ସରକାର ବିଚାର କରିବେ ବୋଲି ଆଶା ରଖିଛି। ମାମଲାର ଉଚିତ ତଦନ୍ତ କରାଯାଇ ପ୍ରକୃତ ଦୋଷୀଙ୍କୁ ଆଇନ ଅନୁସାରେ ଦଣ୍ଡବିଧାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବଙ୍କ ପରିବାରକୁ ଭରସା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁଭଳି ଏହି ଘଟଣା ଘଟିଲା ତାହା ଅତ୍ୟନ୍ତ ଦୁଃଖଦ ଏବଂ ନିନ୍ଦନୀୟ। ଏହି ଘଟଣାରେ ସରକାର ସବୁ ଦିଗକୁ ପୁଣି ଥରେ ତନ୍ନ ତନ୍ନ କରି ପରୀକ୍ଷା କରିବେ ଏବଂ ପ୍ରକୃତ ଦୋଷୀକୁ ଖୋଜି ବାହାର କରିବେ। 2023 ଜାନୁଆରୀରେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଯାଇଥିଲା। ସାମ୍ନାରୁ ଆସି ନବ ଦାସଙ୍କୁ ଗୁଳି ମାରିଥିଲା ଗୋପାଳ ଦାସ। ବ୍ୟକ୍ତିଗତ କାରଣ ପାଇଁ ନବ ଦାସଙ୍କୁ ଗୋପାଳ ହତ୍ୟା କରିଥିବା କହିଥିଲା କ୍ରାଇମବ୍ରାଞ୍ଚ। ଆଉ ଏବେ ନବ ଦାସଙ୍କୁ ହତ୍ୟା ଘଟଣାର ସିବିଆଇ ତଦନ୍ତ ପାଇଁ ନବଙ୍କ ପରିବାର ଅନୁରୋଧ କରିଥିବା ବେଳେ ଏବେ ରାଜ୍ୟ ସରକାରଙ୍କ କୋର୍ଟରେ ରହିଛି ବଲ୍। 1 ଲକ୍ଷ ମହିଳା ପାଇନାହାନ୍ତି ସୁଭଦ୍ରାର ଦ୍ୱିତୀୟ କିସ୍ତି। ପ୍ରଥମ କିସ୍ତି ପାଇବା ପରେ ବି ଦ୍ୱିତୀୟ କିସ୍ତିରୁ ବଞ୍ଚିତ। ଟଙ୍କା ପାଇନଥିବା ମହିଳାଙ୍କ ତଥ୍ୟ ଖୋଜୁଛି ବିଭାଗ। ଗତ ମାର୍ଚ୍ଚ 8 ତାରିଖରେ କୋଟିଏରୁ ଅଧିକ ମହିଳା ପାଇଥିଲେ ସୁଭଦ୍ରାର ଦ୍ୱିତୀୟ କିସ୍ତି। ହେଲେ ପ୍ରଥମ କିସ୍ତି ପାଇଥିବା ଲକ୍ଷେ ମହିଳା କିନ୍ତୁ ଟଙ୍କା ପାଇନାହାନ୍ତି। କାହିଁକି ଲକ୍ଷେ ମହିଳାଙ୍କ ଟଙ୍କା କଟିଲା, ତାର ତଥ୍ୟ ଖୋଜା ଚାଲିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଲକ୍ଷେ ମହିଳା ଟଙ୍କା ପାଇନଥିବା ଘଟଣାକୁ ନେଇ ଆମେ ଚିନ୍ତିତ ଅଛୁ। ଯେଉଁମାନେ ପ୍ରଥମ କିସ୍ତି ପାଇଥିଲେ, ସେମାନଙ୍କ ପାଖରେ ରାସନ କାର୍ଡ ଥିଲା। ହେଲେ ଦ୍ୱିତୀୟ କିସ୍ତି ବେଳେ ଆୟ ଅଧିକ ଥିବାରୁ ରାସନ କାର୍ଡ ଫେରାଇଛନ୍ତି। ସେହି କାରଣରୁ 1 ଲକ୍ଷ ମହିଳାଙ୍କୁ ଅସୁବିଧା ଭୋଗ କରିବା ପାଇଁ ପଡ଼ୁଛି। 5 ଏକର ଜମି ନଥାଇ ଧାନ ମଣ୍ଡିରେ ଅଧିକ ଧାନ ଦେଇଛନ୍ତି, ଯାହାକି ହିତାଧିକାରୀ ଚୟନ ପ୍ରକ୍ରିୟାକୁ ଚ୍ୟାଲେଞ୍ଜ କରିଛି। ରକ୍ଷାବନ୍ଧନ ସମୟରେ ଲକ୍ଷେ ମହିଳାଙ୍କ ମଧ୍ୟରୁ ଯେଉଁମାନେ ଯୋଗ୍ୟ ହେବେ, ସେମାନଙ୍କୁ କିସ୍ତି ଟଙ୍କା ମିଳିବ। ଆସନ୍ତା ମାର୍ଚ୍ଚ 31 ଯାଏଁ ସୁଭଦ୍ରାର ଆବେଦନ ଅବଧି ରହିଛି। 21 ବର୍ଷ ଯାହାକୁ ହୋଇଯିବ, ସେମାନେ ଆବେଦନ କରିପାରିବେ। ଯେଉଁମାନେ ବଞ୍ଚିତ ରହିଛନ୍ତି, 31 ପରେ 1 ଟୁ 1 ସର୍ଭେ ହେବ। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ସୁଦୃଢ଼ କରିବା ତଥା ଲକ୍ଷପତି ଦିଦି ସୃଷ୍ଟି କରିବା ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟ। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ରିମାଣ୍ଡରେ ରାଜା ଚକ୍ର। ରାଜା ଚକ୍ରଙ୍କଠାରୁ ସତ ଉଗାଳିବ କ୍ରାଇମବ୍ରାଞ୍ଚ। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ଅର୍ଥ ହେରଫେର ମାମଲାର ମୁଖ୍ୟ କାର୍ପଟଦାର ତଥା ମୁଖ୍ୟ ଅଭିଯୁକ୍ତ ଚକ୍ର ସୌମ୍ୟରଞ୍ଜନ ଚକ୍ର। ରାଜା ଚକ୍ରର ଚକ୍ରବ୍ୟୁହ ଭେଦ କରିସାରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଆଉ ଏବେ ଆସିବ କାରବାର ପଛର ସତ। ରାଜାକୁ 3 ଦିନ ରିମାଣ୍ଡରେ ନେବା ପାଇଁ ବାଲେଶ୍ୱର ସ୍ଥିତ ସ୍ପେଶାଲ ଓପିଆଇଡି କୋର୍ଟ ଅନୁମତି ଦେବା ପରେ ରାଜାକୁ ଭୁବନେଶ୍ୱର ସ୍ଥିତ ଇଓଡବ୍ଲ୍ୟୁ ଅଫିସରେ ହେବ ପଚରାଉଚରା। ରିମାଣ୍ଡ ସମୟରେ ରାଜା ସହିତ ଅନେକ ଲୋକଙ୍କର ମୁହାଁମୁହିଁ ଜେରା ହେବ। ଏଥିପାଇଁ କିଛି ଲୋକଙ୍କୁ ନୋଟିସ୍ କରାଯାଇଥିବା ତଦନ୍ତକାରୀ ସଂସ୍ଥା ସୂତ୍ରରୁ ଜଣାପଡ଼ିଛି। ରିମାଣ୍ଡ ଅବଧି ଭିତରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ରାଜା ଚକ୍ରଙ୍କଠାରୁ ଅଧିକ ତଥ୍ୟ ଓଗାଳିବା ପାଇଁ ଚେଷ୍ଟା କରିବ।
ବିଶେଷ କରି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ହୋଇଥିବା ଆର୍ଥିକ ଅନିୟମିତତା, ରାଜାଚକ୍ରର ଜବତ ହୋଇଥିବା ବହୁ ଗାଡ଼ି, ପ୍ଲାଣ୍ଟ ଏବଂ କୋଅପରେଟିଭ ସୋସାଇଟିରୁ 185 କୋଟି ଟଙ୍କାର ଘୋଟାଲା ମାମଲାରେ ବିଜେଡି ନେତା ରାଜାଚକ୍ରକୁ ଅନେକ ପ୍ରଶ୍ନ କରିବ। କେବଳ ସେତିକି ନୁହେଁ, କେଉଁ ରାଜନୈତିକ ଦଳର ନେତା ଏବଂ ଅଫିସରମାନଙ୍କ ସହିତ ଆର୍ଥିକ କାରବାର ହୋଇଛି, କେତେ ଟଙ୍କାର କାରବାର ହୋଇଛି, ସେ ନେଇ ତଥ୍ୟ ନେଇ ମଧ୍ୟ ଛାନଭିନ କରିବ କ୍ରାଇମବ୍ରାଞ୍ଚ। ଆସନ୍ତାକାଲିଠାରୁ 3 ଦିନ ଯାଏଁ ବର୍ଷା ସମ୍ଭାବନା। 20ରୁ 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ନେଇ ପୂର୍ବାନୁମାନ ହୋଇଛି। ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଝଡ଼ ପବନ ସାଙ୍ଗକୁ ଘଡ଼ଘଡ଼ି, ବିଜୁଳି ଏବଂ କୁଆପଥର ବର୍ଷା ହୋଇପାରେ। ଏଥିପାଇଁ ଉତ୍ତର ଉପକୂଳ ଅଧିକ ପ୍ରଭାବିତ ହେବ। ଏନେଇ ଅରେଞ୍ଜ ଆଲର୍ଟ ମଧ୍ୟ ଦିଆଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହେବ ଗୁରୁଚାପ ବଳୟ। ରାଜ୍ୟକୁ ପ୍ରବେଶ କରିବ ପ୍ରଚୁର ମାତ୍ରାରେ ଜଳୀୟ ବାଷ୍ପ। ଉତ୍ତପ୍ତ ବାୟୁମଣ୍ଡଳ ସହିତ ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସି ପ୍ରତିକ୍ରିୟାଶୀଳ ହେବ, ଯାହାଫଳରେ ଝଡ଼ ବର୍ଷା କରାଇବାରେ ସହାୟକ ହେବ। ଉତ୍ତର ଉପକୂଳ ଓଡ଼ିଶା ଅଧିକ ପ୍ରଭାବିତ ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କନ୍ଧମାଳ ଦାରିଙ୍ଗବାଡ଼ିରେ କାଳବୈଶାଖୀ ବର୍ଷା। ପ୍ରବଳ ବର୍ଷା ଫଳରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ପଡ଼ିଆ ଲୋକଙ୍କ ଜୀବନ। 3 ଘଣ୍ଟାରୁ ଅଧିକ ସମୟ ଧରି ବର୍ଷା ଲାଗି ରହିଥିଲା। ଲଗାଣ ବର୍ଷା ସହିତ ବହୁ ଜୋରରେ ପବନ ମଧ୍ୟ ବହିଥିଲା। ବର୍ଷା ସହିତ କୁଆପଥର ମାଡ଼ ହୋଇଥିଲା, ଯାହାଫଳରେ ଅନେକ ସମୟ ଧରି ଲୋକେ ଘରୁ ବାହାରିବା ମୁସ୍କିଲ ହୋଇଥିଲା। ଗତ କିଛିଦିନ ଧରି କନ୍ଧମାଳରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଯାହାଫଳରେ ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଛି। ଏହାରି ମଧ୍ୟରେ କାଳବୈଶାଖୀ ବର୍ଷା ଗରମରୁ କିଛିଟା ଆଶ୍ୱସ୍ତି ଆଣିଦେଇଛି। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ସରକାରଙ୍କ ପଦକ୍ଷେପ। ଆସନ୍ତା ଏପ୍ରିଲ 2 ତାରିଖରୁ ସକାଳୁଆ ହେବ ସ୍କୁଲ। ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲରେ ସକାଳୁଆ ପାଠପଢ଼ା ହେବ। ସେହିଭଳି ଅଙ୍ଗନବାଡ଼ି କେନ୍ଦ୍ର ସକାଳ 7ରୁ 9ଟା ପର୍ଯ୍ୟନ୍ତ ଚାଲିବ। ଯଦି ତାତି ବଢ଼େ, ତେବେ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି କରାଯିବ ଏବଂ ପିଲାଙ୍କ ଘରକୁ ଖାଦ୍ୟ ହୋମ୍ ଡେଲିଭରି ଦିଆଯିବ। ଏନେଇ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ସେହିଭଳି ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ନିର୍ମାଣ ଶ୍ରମିକଙ୍କ କାମ ବନ୍ଦ ରହିବ। ଏଥିରେ ଖିଲାପ କଲେ ମାଲିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ବିଶେଷ କରି ଜିରୋ କାଜୁଆଲିଟି ଲକ୍ଷ୍ୟ ରଖି ସମସ୍ତ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସୁନ୍ଦରୀ ତରୁଣୀଙ୍କ ସାଂଘାତିକ କାରନାମା। ଟ୍ରାନ୍ସପୋର୍ଟ ଏଜେନ୍ସି ଖୋଲି ଲୁଟୁଥିଲେ କୋଟି କୋଟି ଟଙ୍କାର ଖଣିଜ ସମ୍ପଦ। ପରିବହନ ଆଳରେ ଏଭଳି ବେଆଇନ କାରବାର ଚଳାଇଥିବା ଦୁଇ ଠକ ସୁନ୍ଦରୀ ଏବେ ପୋଲିସ କବ୍ଜାରେ ଅଛନ୍ତି। ସେମାନେ ହେଉଛନ୍ତି ସନ୍ତୋଷୀ ମହାନ୍ତି ଏବଂ ରଶ୍ମିତା ଜେନା। ଅଭିଯୋଗ ଅନୁସାରେ ସନ୍ତୋଷୀ ଏବଂ ରଶ୍ମିତା ଏକ ଏଜେନ୍ସି ଖୋଲି ଖଣିଜ ପଦାର୍ଥ ପରିବହନ କରୁଥିଲେ। ତାଳଚେର କୋଇଲା ଖଣିରୁ କୋଇଲା, ରୁଙ୍ଗଟା ମାଇନ୍ସରୁ ଆଇରନ୍ ପେଲେଟ୍ ନେଇ ପାରାଦୀପରେ ଅନଲୋଡ୍ କରିବା ପାଇଁ କହୁଥିଲେ। କିନ୍ତୁ ପ୍ରକୃତରେ ଏମାନେ ଅଧବାଟରେ, ଅର୍ଥାତ୍ କଟକ ମଙ୍ଗୁଳିରେ ବହୁ ପରିମାଣର ମାଲ ଅନଲୋଡ୍ କରାଇ କୋଟି କୋଟି ଟଙ୍କା ମୁନାଫା ମାରୁଥିଲେ। ମାସ ମାସ ଧରି ଏଭଳି କାରବାର ଚାଲିଥିଲେ ମଧ୍ୟ କେହି ଟେର୍ ପାଇପାରୁନଥିଲେ। ଏସ୍ପି କହିଛନ୍ତି, ଦୁଇ ଅଭିଯୁକ୍ତ ଯୁବତୀ ସନ୍ତୋଷୀ ଏବଂ ରଶ୍ମିତା ସାମ୍ ପ୍ରଡକ୍ସନ ନାଁରେ ଏକ ଟ୍ରାନ୍ସପୋର୍ଟ କମ୍ପାନୀ ଖୋଲିଥିଲେ, ଯେଉଁ କମ୍ପାନୀରେ ଢେଙ୍କାନାଳ, ଅନୁଗୁଳ, ଯାଜପୁର, କଟକ ଏବଂ ପାରାଦୀପର ବହୁ ଗାଡ଼ି ବ୍ୟବସାୟୀ ସେମାନଙ୍କର ବଡ଼ ବଡ଼ ଟ୍ରକ୍, ହାଇୱା ଲଗାଇଥିଲେ। ପରିବହନ ବାବଦ ଟଙ୍କା ତ ଦେଉନଥିଲା କମ୍ପାନୀ, ତା ଛଡ଼ା ଅନ୍ୟ ଉଦ୍ଦେଶ୍ୟରେ ମଧ୍ୟ ଟ୍ରକ୍ ମାଲିକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଧାର ନେଇ ଆଉ ଫେରାଇ ନଥିଲେ। ଠକେଇର ଶିକାର ହୋଇଥିବା ଟ୍ରକ୍ ମାଲିକମାନେ ବାଲିମି ଥାନାରେ କମ୍ପାନୀ ନାଁରେ ଏତଲା ଦେବା ପରେ ସନ୍ତୋଷୀ ଏବଂ ରଶ୍ମିତାଙ୍କ ପରିବହନ ଠକେଇର ପ୍ରମାଣ ପାଇଛି ପୋଲିସ। ଗାଡ଼ି ମାଲିକଙ୍କୁ ଫସାଇ ଲକ୍ଷାଧିକ ଟଙ୍କା ଚଳୁ କରିବା ସହିତ କାରଖାନାର ମାଲ କେମିତି ହଡ଼ପ କରୁଥିଲେ ତାହା ଜଣାପଡ଼ିଛି। ପିଡିଏସ୍ ଲାଇସେନ୍ସ ନବୀକରଣ ପାଇଁ ପାତ୍ରପୁର ଯୋଗାଣ ନିରୀକ୍ଷକ ଲାଞ୍ଚ ନେବା ବେଳର ଭିଡ଼ିଓ ଭାଇରାଲ ଘଟଣା। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପାତ୍ରପୁର ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଚାରିଜଣିଆ କମିଟି। ସହକାରୀ ଜିଲ୍ଲାପାଳ, ଅତିରିକ୍ତ ଯୋଗାଣ ଅଧିକାରୀ, ପାତ୍ରପୁର ବିଡିଓ ଏବଂ ପାତ୍ରପୁର ପ୍ରମୁଖ ଏହି ତଦନ୍ତ ଟିମ୍ରେ ଉପସ୍ଥିତ ରହି ଜଣ ଜଣ କରି ସମସ୍ତଙ୍କ ବୟାନ ରେକର୍ଡ କରିଛନ୍ତି। ପାତ୍ରପୁର ବ୍ଲକ ପାଣ୍ଡୁରଙ୍ଗା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ପିଡିଏସ୍ ଲାଇସେନ୍ସ ନବୀକରଣ ପାଇଁ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଥିଲା। 3000 ଟଙ୍କା ଲାଞ୍ଚ ନେଉଥିବା ଆଉ ବଳକା 500 ଟଙ୍କା ପରେ ଆଣିକି ଦେବା ପାଇଁ ଯୋଗାଣ ନିରୀକ୍ଷକ ବଳରାମ ଜେନା ଜଣେ ବ୍ୟକ୍ତିଙ୍କ ସହିତ ବାର୍ତ୍ତାଳାପ କରିଥିବା ଭିଡ଼ିଓ ଭାଇରାଲ ହୋଇଥିଲା। ଏହାପରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ରାଜଧାନୀର ଗାନ୍ଧୀ ମାର୍ଗରେ ଗର୍ଜିଲେ ହଜାର ହଜାର ସ୍ୱେଚ୍ଛାସେବୀ। ସ୍ୱଚ୍ଛ ଭାରତ ଅଭିଯାନ ଯୋଜନାରେ କାମ କରୁଥିବା ହଜାର ହଜାର ମହିଳା ଶ୍ରମିକମାନେ ପ୍ରତିବାଦ କରିଛନ୍ତି। ସେମାନଙ୍କୁ ସ୍ଥାୟୀ କାମରେ ସ୍ଥାୟୀ ନିଯୁକ୍ତି, ଗ୍ରନ୍ଥସାଥୀମାନଙ୍କୁ ମାସିକ 26,000 ଏବଂ ସୁପରଭାଇଜରମାନଙ୍କୁ 30,000 ଟଙ୍କା ବେତନ ପ୍ରଦାନ ଦାବି ହୋଇଛି। ଗତ ମାର୍ଚ୍ଚ ମାସରୁ ଘୋଷଣା କରାଯାଇଥିବା ବର୍ଦ୍ଧିତ ହାରରେ ଦରମା ପ୍ରଦାନ, ସମସ୍ତ ସରକାରୀ ଯୋଜନାରେ ସେମାନଙ୍କ ସମ୍ପୃକ୍ତ କରିବା, ଏସ୍ଓପିର ଅବାସ୍ତବ ନିୟମାବଳୀ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି ସ୍ୱେଚ୍ଛାସେବୀ ସଦସ୍ୟ। ସେହିଭଳି କର୍ପୋରେଟର ବା କାଉନସିଲରମାନଙ୍କ ବଦଳରେ ଇଓଙ୍କ ଜରିଆରେ କାର୍ଯ୍ୟର ତଦାରଖ, ୟୁଜର୍ସ ଫି ସହିତ ଦରମାକୁ ସମ୍ପୃକ୍ତ ନ କରିବା, ସ୍ମାର୍ଟଫୋନ୍ ସହିତ ଦୁଇ ହଳ ପୋଷାକ, ଜୋତା, ଛତା ପ୍ରଦାନ ଇତ୍ୟାଦି 12 ଦଫା ଦାବିରେ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘର ଜୋରଦାର ଆନ୍ଦୋଳନ। ବିଧାନସଭା ସମ୍ମୁଖରେ ବିଶାଳ ସମାବେଶ। ସରକାର ଜୀବିକା ମିଶନ ଇସିକୁ ପୁନର୍ଗଠନ ବନ୍ଦ କରିବା ଏବଂ ସ୍ଥାୟୀ ନିଯୁକ୍ତି ଦାବିରେ ହଜାର ହଜାର ସଂଖ୍ୟାରେ ମହିଳା ଲୋୟର ପିଏମ୍ଜିରେ ବିକ୍ଷୋଭ କରିବା ସହିତ ଧାରଣାରେ ବସିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଲଢ଼େଇ ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଜୀବିକା ମିଶନ ଅଧୀନରେ 23 ବର୍ଷ ଧରି ଏହି ମହିଳାମାନେ କାର୍ଯ୍ୟ କରି ଆସୁଛନ୍ତି। ସରକାର ପୁନର୍ଗଠନ ଆଳରେ 8 ଜାନୁଆରୀର ନିର୍ଦ୍ଦେଶନାମା ଏବଂ 22 ଜାନୁଆରୀ ଗାଇଡଲାଇନ୍ ସରକାର ପ୍ରକାଶ କରିଛନ୍ତି।
ଏହି ଗାଇଡଲାଇନ୍ ସରକାର କରି ହଜାର ହଜାର ମହିଳାଙ୍କୁ ବାହାର କରିବାର ଚକ୍ରାନ୍ତ କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘର ସଦସ୍ୟମାନେ। 10,000 ଏକ୍ଜିକ୍ୟୁଟିଭ୍ କମିଟି ଇସିଙ୍କ ଧାରଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ କଲ୍ୟାଣ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ଓଡ଼ିଶାରେ କୌଣସି କ୍ଲବ, ଅନୁଷ୍ଠାନ ସରକାରରେ ନିର୍ବାଚିତ ପ୍ରତିନିଧିଙ୍କର ସ୍ଥାୟୀ ଠିକଣା ନାହିଁ। ନିର୍ବାଚିତ ପ୍ରତିନିଧି ମଣ୍ଡଳୀ ହେଉଛି ଇସି। ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟରେ ନିୟମ ଅଛି, 2 ବର୍ଷ ବା 2 ଟର୍ମ, ଅର୍ଥାତ୍ ଅତି ବେଶୀରେ 4 ବର୍ଷ ରହିପାରିବେ। ଯେଉଁମାନେ ନିଜର ଟର୍ମ ପୂରଣ କରିସାରିଛନ୍ତି, ଯେତେବେଳେ ନୂଆ ରେଜିଷ୍ଟ୍ରେସନ ହେବ, କିଏ ଇସି ସଦସ୍ୟ ହେବେ, ସେଥିରେ ସରକାରଙ୍କର କିଛି ଲେନଦେନ ନାହିଁ। ଯିଏ ତାଙ୍କ ପଛରେ ରହି ତାଙ୍କୁ ଉସ୍କାଉଛନ୍ତି, ତାଙ୍କ କଥାରେ ଆସନ୍ତୁ ନାହିଁ। ପୁରୀ ଜିଲ୍ଲା ପିପିଲିରେ ବାର୍ଡ ଫ୍ଲୁ ଆଶଙ୍କା। ବିଭିନ୍ନ ଫାର୍ମରେ କୁକୁଡ଼ା ମଡ଼କ। ଅଜଣା ରୋଗରେ ଫାର୍ମ ଭିତରେ ମରୁଛନ୍ତି କୁକୁଡ଼ା। 2 କିଲୋରୁ 2.5 କିଲୋ ଓଜନର କୁକୁଡ଼ାଙ୍କ ମୃତ୍ୟୁ ହୋଇଛି। 7 ଦିନ ଭିତରେ ଅନେକ ଫାର୍ମରୁ ମଲେଣି ପ୍ରାୟ 2000ରୁ ଅଧିକ କୁକୁଡ଼ା। କୁକୁଡ଼ା ମଡ଼କ ଯୋଗୁଁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଯଦି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆନଯାଏ, ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ଦେଖାଦେବା ଆଶଙ୍କା ରହିଛି। ଏପଟେ ମରିଥିବା କୁକୁଡ଼ାଙ୍କୁ ଚାଷୀ ପୋତିବ କେମିତି, ତାକୁ ନେଇ ଚିନ୍ତାରେ। ପିପିଲି ଗୋକନ ଗାଁର କୈଳାସ ଚନ୍ଦ୍ର ପ୍ରଧାନଙ୍କ କୁକୁଡ଼ା ଫାର୍ମରୁ 3 ଦିନ ଭିତରେ 500 କୁକୁଡ଼ା ମରିଥିବା ଅଭିଯୋଗ ହୋଇଛି।